ମୁଁ କଥା ହେଲି ସବ୍ କଲେକ୍ଟର ସହିତ, କଥା ହେଲି ସବ୍ କଲେକ୍ଟର ସହିତ କଥା ହେଲି। ଟିକେ 2 ଦିନ, ଟିକେ 2 ଦିନ ପର୍ଯ୍ୟନ୍ତ ସେମାନେ ଟିକେ ବହୁତ ବ୍ୟସ୍ତ ରହୁଛନ୍ତି, ହେଲା, ମିଟିଂ ଅଛି। ସବ୍ କଲେକ୍ଟର କହିଲେ, ମୁଁ ଆପଣଙ୍କୁ ଦେଖା କରିଥିଲି ନା କ'ଣ ଯାଇକି, ସେ ମୋତେ ଚିଠି କରିଛନ୍ତି। ମୁଁ ମନା କରିଥିଲେ କରିବା ପାଇଁ। ମୁଁ କହିଲି, ମୁଁ ବି ତାଙ୍କୁ ମନା କରିଥିଲି କରନ୍ତୁନି। ଆଉ ତେଣୁ କ'ଣ କହୁଛନ୍ତି ଆପଣମାନେ? ଆପଣଙ୍କ ଦାବି ତ ସବୁ ରହିଛି ଡେଭଲପମେଣ୍ଟ ପାଇଁ, କାହା ବିରୋଧ ନାହିଁ। ତେଣୁ ଆପଣମାନେ ଅନଶନ ପ୍ରତ୍ୟାହାର କରନ୍ତୁ।
ଜିଲ୍ଲା ପ୍ରଶାସନ ନ ଆସିବା ପର୍ଯ୍ୟନ୍ତ।
ହଁ, ଜିଲ୍ଲା ପ୍ରଶାସନ ଆସିବେ। ଆମର ସବ୍ କଲେକ୍ଟରଙ୍କର ପ୍ରତିନିଧି ହିସାବରେ ମୁଁ କହୁଛି, ଜଣେ କିଏ ଆସିଲେ ହେବ।
ଲିଖିତ ପ୍ରତିଶ୍ରୁତି, ଏତିକି ଦିନ ଭିତରେ କାମ ହବ ବୋଲି ଆମେ ତାପରେ ଲିଖିତ ପ୍ରତିଶ୍ରୁତି ଦରକାର।
ଏଁ? ପ୍ରତିଶ୍ରୁତି କେହି କ'ଣ?
ମୌଖିକ ପ୍ରତିଶ୍ରୁତି ଆମେ ଆଉ ଭରସା ନାହିଁ କାହାର।
ଯୋଉ ତମର ଯୋଉ ଦାବି ଅଛି, ଲିଖିତ ପ୍ରତିଶ୍ରୁତି କ'ଣ ଏଟା ସହଜ କଥା?
ଆମେ ବିଜ୍ଞାପିତ ଅଞ୍ଚଳ ହଉ, ଥାନା ହଉ, ବ୍ଲକ ହଉ,
ହଁ, ଆମେ ସରକାରୀ ସ୍ତରରେ ସମସ୍ତ ପ୍ରକାର ଚେଷ୍ଟା ଜାରି ରଖିବୁ।
ସେଇଟା ଲେଖା ହବ ଆଉ କଣ?
ହଁ, ସରକାରୀ ସ୍ତରରେ ସମସ୍ତ ପ୍ରକାର ଚେଷ୍ଟା ଜାରି ରଖାଯିବ। ଆଉ ହେଲା, ମୁଁ ଡେପୁଟି କଲେକ୍ଟର ଜଣେ ଆମର ସବ୍ କଲେକ୍ଟର ଅଫିସରେ ମୁଁ କହୁଛି, ଆସୁନି, ଆସିଲେ କାହିଁକି ନା କ'ଣ କହୁଛି?
ଆସନ୍ତୁ, ଯିଏ ଆସନ୍ତୁ, ଲିଖିତ ପ୍ରତିଶ୍ରୁତି ଦେଲେ ତାହେଲେ ଆମେ ଲିଖିତ ପ୍ରତିଶ୍ରୁତି ଦରକାର। ଆମେ ଉଠିବୁ ଜିଲ୍ଲା ପ୍ରଶାସନ ତରଫରୁ ଲିଖିତ ପ୍ରତିଶ୍ରୁତି ଦରକାର।
ସେଇ ଲିଖିତ ପ୍ରତିଶ୍ରୁତି କ'ଣ? ଆପଣ ତ ଆପଣମାନେ ତ ଯାହା କହିଲେ ତାକୁ ତ ଆମେ ଲିଖିତ କ'ଣ ଆମେ ଲେଖିଦେବା ଯେ ହଁ କରିଦେବା ବୋଲି? ଆମେ କହିବା ସରକାରୀ ସ୍ତରରେ ଚେଷ୍ଟା କରାଯିବ। ଧରନ୍ତୁ ମୋ ପାଖକୁ ଆସିଲା, ମୁଁ ମୋର ଯାହା ରିପୋର୍ଟ ଦେବା କଥା ଦେବି। କଲେକ୍ଟର ତ ଏଟା ତ ଆମ ଲେବୁଲରେ କଥା ନୁହେଁ କି କଲେକ୍ଟର ଲେବୁଲରେ କଥା ନୁହେଁ, ଏଟା ଗଭର୍ଣ୍ଣମେଣ୍ଟ ଲେବୁଲରେ କଥା। ତେଣୁ ଯାହା ଗଭର୍ଣ୍ଣମେଣ୍ଟ ଲେବୁଲରେ ଡିସିସନ୍ ହେବ, ଆମେ ଆପଣଙ୍କର ଯୁକ୍ତିଯୁକ୍ତ ଦାବିକୁ ସରକାରଙ୍କ ପାଖକୁ ପହଞ୍ଚେଇ ଦେଇ ସାରିଲେଣି। ଆପଣ ଯାହା ଦେଇଥିଲେ ମୁଁ ଅଲରେଡ଼ି ପଠାଇ ଦେଇଥିଲି ସେମ୍ ଡେରେ।
ଆଜ୍ଞା, ମୁଁ ଜାଣିଛି। ଏବେ ଆପଣ ଯଦି ଆହୁରି ବି ସହଯୋଗ ହେବ, ଯଦି ଜିଲ୍ଲାପାଳଙ୍କ ମହୋଦୟ ଯଦି ଅତିରିକ୍ତ ଯଦି ଜିଲ୍ଲାପାଳ ଆସିବେ ଭଲ କଥା, ଯଦି ଆପଣ ତାଙ୍କୁ
ନା, ଜିଲ୍ଲାପାଳ କ'ଣ ହେଉଛି, ଯେଉଁ ବ୍ୟସ୍ତ ବର୍ତ୍ତମାନ ଯେଉଁ ସିଚୁଏସନ୍ ଅଛି, ତେଣୁ ମୁଁ ସବ୍ କଲେକ୍ଟର ସହିତ କଥା ହେଉଥିଲି। ଜିଲ୍ଲାପାଳ ମୋତେ କହିଥିଲେ ଯେ ତୁ ଯାଇକି କୁହନ୍ତୁ ଯେ ଯେମିତି ଅନଶନ ନ କରା ନଯାଉ, ସୁସ୍ଥ ବାତାବରଣ। ଦାବି କରିବାର ବହୁତ ଫରମ ଅଛି, ଆଉ ଏକାଥରକର ଅନଶନ କାହିଁ କରିବେ?
ସାର୍, ଏଇ ଜିନିଷଟା ତ ଆଗରୁ ଆମେ ବହୁତ ଥର ସାର୍
ଧାରଣା
କାହିଁକି ମୋତେ ଯେତେବେଳେ କହିଥିଲେ ଆସିକି, ମୁଁ କହିନଥିଲି କି ଏଇଟା ତ ଆପଣ ଦେଲେ ମୁଁ ସାଙ୍ଗେ ସାଙ୍ଗେ ପଠେଇ ଦେଉଛୁ?
ନା, ମୁଁ ସେଠି
କିଛି ସାର୍ କାର୍ଯ୍ୟକାରୀ କିଛି ହଉନି।
କାର୍ଯ୍ୟକାରୀଟା କ'ଣ ପୁରା କଲି ତହସିଲଦାର କରିପାରିବେନି କି ସବ୍ କଲେକ୍ଟର? ଆମେ ରେକମେଣ୍ଡ କରିବୁ। ଆମେ ତ ସାଙ୍ଗେ ସାଙ୍ଗେ ଆପଣ ଦାବି ଫରୱାର୍ଡ କରିଦେବୁ।
ସାର୍, ସେଇ କଥା। ସାର୍, ଏଇଠି ଆପଣ ନିଜେ ଜିଲ୍ଲା କଣ 36ଟା ଥାନା ହେଲା, କିନ୍ତୁ ଆମର କଣ ଗୋଟେ ଥାନା ହେଇପାରିଥାନ୍ତା ତହସିଲଦାର ସାର୍?
ଆମେ ତ
କିନ୍ତୁ ପ୍ରଶାସନ ଚାହିଁଲାନି, ଆଜି ବନ୍ଦ ବି ଚାହିଁଲାନି ସାର୍ ସେ ଜିନିଷ କରିବା।
ତା ବାଦ ଆର ଥରକ ଯେଉଁ 2021 ମସିହାରେ ଆପଣଙ୍କ ଏଠି ବସିଥିଲୁ, ଆପଣ କହିଥିଲେ ନାଇଁ ଠିକ୍ ଅଛି, ନିଆଳିକୁ ବିଜ୍ଞାପିତ ଅଞ୍ଚଳ ଖୁବ୍ ଶୀଘ୍ର ହେବ, ମରାମତି ହେବ, କିନ୍ତୁ କିଛି ହେଲା ନାହିଁ।
ଚାଲିଛି, ସରକାରୀ ସ୍ତରରେ ଚାଲିଛି। ମୁଁ ତ ଆଉ ମିଛ କହିବିନି ଆସିକି, ସରକାରୀ ସ୍ତରରେ ଚାଲିଛି, ବୁଝିଲେ କି? ସେନ୍ସସ୍ରେ ତହସିଲ ଆମ ନିଆଳି ଗୋଟେ ସେନ୍ସସ୍ ଯେଉଁ ଆମର ହେଉଛି ଜନଗଣନାରେ, ଏଟା ଗୋଟେ ବିଜ୍ଞାପିତ ଅଞ୍ଚଳ ହିସାବରେ ଟ୍ରିଟ୍ କରାହେଉଛି। ଆସ୍ତେ ଆସ୍ତେ ହେବ ନା, ଆଉ କ'ଣ ସାଙ୍ଗେ ସାଙ୍ଗେ ସରକାର ସବୁ ଜିନିଷ ମାନିଯିବ?
ସାର୍, ସବୁ ଠିକ ଅଛି, ସବୁ ଆମେ ମାନିଲୁ, ଆପଣ ସବୁ ଚେଷ୍ଟା କରିଛନ୍ତି, କରିପାରିଲାନି ଗୋଟେ ଥାନା ସାର୍ ଏଇଠି କରିପାରିଲାନି।
ଠିକ ଅଛି, ଯାହା ନ ହେଇଛି ହବ। ଇଏ ସରକାର
ସେଇ ଜିନିଷଟା ଆମେ ତ ସେଇ ଜିନିଷଟା ପାଇଁ ପ୍ରଥମ ଡିମାଣ୍ଡ ଆମର ଥିଲା।
ରୁରାଲ ଡେଭଲପମେଣ୍ଟ, ନା, ରୁରାଲ ଡେଭଲପମେଣ୍ଟ ସରକାର କରିବ ନା?
କାଇଁ ସାର୍, କିଛି ସାର୍ ତ ହେଲାନି ସାର୍, ଆପଣ ନିଜେ କୁହନ୍ତୁ ସାର୍।
ପ୍ରତିଷ୍ଠା ହେଇଗଲା।
ହବ, ହବ, ଆସ୍ତେ ଆସ୍ତେ ହବ, ଆଉ କ'ଣ?
ହଉ, ସେୟା ଲିଖିତ ପ୍ରତିଶ୍ରୁତି ଦେଲେ ଆମେ ଉଠିବୁ।
ଲିଖିତ ମୁଁ ତ କହୁଛି, ମୁଁ ଡାକୁଛି ତାଙ୍କୁ। ଆପଣମାନେ ଯଦି କହିବେ, ସେମାନେ ବି କଟକରୁ ଆସିବେ ନା। ରୁହ, ଏଇଟା ଟିକେ
କିନ୍ତୁ ଲୋକ ପଠେଇକି ସାହାଯ୍ୟ କରିପାରୁଛନ୍ତି।
ତମର କାମ ଦରକାର।
କାମ କୋଉଠି ସବୁବେଳେ ବି କୋଉଠି ଯାଇପାରୁଛନ୍ତି?
ହେଇପାରିବ
ସବୁବେଳେ କୋଉଠି କାମ ହେଇପାରୁଛି?
ହଉ, ଠିକ ଅଛି, ଆମର ଯେଉଁ ଅନଶନ
ନାଇଁ, ଆପଣ କହୁଛନ୍ତି ସେ ଆସିଛନ୍ତି, ଆମେ ମାନୁଛୁ। ଗୋଟେ ଥାନା ଟୋଟାଲ ଦେଖିବ ନିଆଳି ନିର୍ବାଚନ, ନିଆଳି ବ୍ଲକ 23ଟା ପଞ୍ଚାୟତକୁ କେମିତି ଦେଖିବ ଗୋଟେ?
23ଟା ପଞ୍ଚାୟତ, ଗୋଟିଏ ଥାନା। ଆଉ ଗୋଟେ 14ଟାରେ 2ଟା ଥାନା, ଗୋଟିଏ ବିଟ୍ ହାଉସ୍, କିନ୍ତୁ ଆମର ଗୋଟିଏ ବିଟ୍ ହାଉସ୍, ଗୋଟିଏ ଥାନା।
କେମିତି ଦେଖିବ ଆପଣ କୁହନ୍ତୁ? ଗୋଟେ ବିଟ୍ ହାଉସ୍ ଦିଆଯାଇଛି, ତା ଦେହରେ ସମୁଦାୟ 4 ଜଣ ବି ନାହାନ୍ତି।
23ଟା ପଞ୍ଚାୟତ, 14ଟା ଆଉ 23ଟା।
ଆମେ ଆଇଆଇସି କୋଉ ଜୋରରେ କହିବୁ ଯେ ଏ କାମଟା ହେଲାନି ବୋଲି?
ଆମେ କହିପାରିବୁନି, ପେସା ଦେଇପାରିବୁନି।
ଏଇଠି ଗୋଟେ ବାଲିଘାଟ ଚାଲିଲା, ଡେଲି ବାଲି ଉଠିଲା, ପୋଲିସ ବାଲା ସେଠି ଦେଖା ନାହାନ୍ତି। ଆପଣଙ୍କୁ ବି ଫୋନ।
କୋଉଠି, କୋଉଠି?
ତୁଳସୀ ବାଲିଘାଟ କେମିତି?
ଲିଜ୍ ଘାଟ।
ଏବେ
ସେଟା ଲିଜ୍ ଘାଟ।
ଏବେ ସିନା ହେଲା।
ସବୁବେଳେ ତୁଳସୀ ସବୁବେଳେ ଲିଜ୍ ଘାଟ ଥିଲା।
ଲିଜ୍ ଘାଟ ଥିଲା, ଲିଜ୍ ଘାଟ ଅଛି। କୋଉ ହିସାବରେ ହାଇୱା ଚାଲିଲା, କ'ଣ ହେଲା? ସ୍କୁଲ ପିଲାଙ୍କର ଅସୁବିଧା, ପୋଲିସ ବାଲା ସବୁବେଳେ ବି ଆଭେଲେବୁଲ ହେଇପାରିଲେ।
ମୁଁ ଯାଇଛି ଯେତେବେଳେ ମୋତେ ଫୋନ
ଆପଣ କଥା କହୁନି, ଆପଣ ଏଠୁ ସବୁଦିନ ନିଆଳି ଯିବେ କି?
ଆପଣ ଯିବାଟା ବି ମୁଁ ଦେଖିଛି।
ନା, ଆପଣ ସବୁଦିନ ଏଠୁ ନିଆଳି ଯାଇପାରିବେ?
ସେ କଥାଟା ଅଲଗା ସାର୍। ଆମେ ଯୋଉ ଜିନିଷଟା ଚାହୁଁଛୁ ସାର୍, ସେଇ ଜିନିଷଟା ହେଇପାରୁନି।
ଆପଣ ଏଠୁ ସବୁଦିନ ନିଆଳି ଯାଇପାରିବେ?
ଆମେ ଏଥିରେ 14ଟା ଦଫା ଆପଣଙ୍କୁ କମ ସେ କମ 6 ମାସ, ବୋଧେ 5 ବର୍ଷ ହେଲା ଆମେ ଲାଗିବୁ ସାର୍, ଆପଣ ନିଜେ ଦେଖନ୍ତୁ।
ଠିକ ଅଛି, ଆପଣଙ୍କ ଦାବିକୁ ଆମେ ସରକାରଙ୍କ ପାଖରେ ଉପସ୍ଥାପନ
ଦଉଛନ୍ତି, ଆପଣ ଦଉଛନ୍ତି, ଆପଣ ପଠେଇଛନ୍ତି, ଆମେ କିଛି କାର୍ଯ୍ୟକାରୀ ହଉନି ନା ସାର୍।
ଆପଣ ପଠଉଛନ୍ତି, ଆମେ ଆପଣଙ୍କୁ
କାର୍ଯ୍ୟ କରିବ ଆଉ କ'ଣ? ଆପଣମାନେ ଚେଷ୍ଟା କରିବେ।
ଡେଲି ନିଆଳି ଯାଇପାରିବେ କି?
ଯାଉଛନ୍ତି।
ଡେଲି ଯାଉଥିଲେ କି ଆପଣ?
ଯେତେବେଳେ ଦରକାର ପଡ଼ିବ ଯିବୁ।
ଦରକାର ପଡ଼େ ଯିବୁ। ସେଠି ଯୋଉ ଷ୍ଟାଫ୍ ରହିଲେ, ସେଠି ତ 3 ଜଣ ଷ୍ଟାଫ୍ ରହିଲେ, ତାଙ୍କୁ ସେ ବିଚ୍ ହାଉସ୍ ବି ନୁହଁ।
ହଉ, କ'ଣ କୁହ, ଡାକିବି
ସାର୍? କାଲି
କାଲି ଗୋଟେ ରେଭିନ୍ୟୁ ମିଟିଂ ଅଛି ତ, କାଲି ଆମେ ବି କେହି ସବୁ ବ୍ୟସ୍ତ ରହିବୁ। କାଲି ରେଭିନ୍ୟୁ ମିଟିଂ ଅଛି ନା।
କାଇଁ ଆଜି
ସେକେଣ୍ଡ ହାଫ୍ କରନ୍ତୁ, ସେକେଣ୍ଡ ଡାକିବେ।
ଭଲ ଲାଗିବନି ଆମକୁ ଉଠିବାକୁ। ଆମ ଦାବି ମୋ ବ୍ୟକ୍ତିଗତ ଦାବି ନୁହେଁ କି ଆଙ୍କ ଦାବି ନୁହେଁ, ଇଏ ଦାବି ଇଏ ନିଆଳି ନିର୍ବାଚନ ମଣ୍ଡଳୀ ଦାବି ପୂରଣ ହେବା ଦରକାର। ତେଣୁ ଆମେ ଅଗ୍ନି ଆସିବ, ସେ କହିଦେବ ହଁ ହେଇଯିବ। ଆମେ ଆଗରୁ କହିଛୁ ହଁ ହେଇଯିବ, କିନ୍ତୁ କିଛି ହେଲାନି। ଓଲଟା ଦୋକାନୀମାନଙ୍କୁ ଭଙ୍ଗା ହେଇକରି ପଠିଆଲା ଘରକୁ, ସେ ଘରେ ବସିଛନ୍ତି। କିନ୍ତୁ ଇଲେକ୍ଟ୍ରିକ୍ ବାଲାକୁ, ପ୍ରାଇଭେଟ୍ କମ୍ପାନୀକୁ ଗୁରୁତ୍ୱ ଦିଆହେଲା, କିନ୍ତୁ ଏଠି ସରକାରୀ ମାନେ ବ୍ୟକ୍ତିଗତ କିଛି ଦିଆହେଲା। ତେଣୁ ଆମେ ଚାହୁଁଛୁ ଯେ ନିଆଳିର ସ୍ଥାୟୀ ସମାଧାନ ହେଉ। ତେଣୁ ନିଆଳିକୁ ବିଜ୍ଞାପିତ ଅଞ୍ଚଳ ଘୋଷଣା କରାଯାଉ, ଦୀପାଞ୍ଚଳ ଥାନା ହେଉ, ବ୍ଲକ ହେଉ, ଏ ତିନିଟା ଆଗ କରନ୍ତୁ। 14ଟା ଦାବିରୁ ତିନିଟା ଆଗ ତ ପୂରଣ କରନ୍ତୁ, ତାପରେ ଆମ ରୋଡ଼ ତ ଆମେ
ପୂରଣ କ'ଣ ଆମେ କଲେ? ଆମେ ଆପଣଙ୍କ ଦାବିକୁ ଆମେ ସରକାରଙ୍କ ପାଖକୁ ଉପସ୍ଥାପନ କରିବୁ। ଆମେ ତ କିଛି ଆମେ ତ କରିପାରିବୁନି ନା।
ଆଜ୍ଞା, ଠିକ୍ ଅଛି। ଆପଣ କାଲି ଡାକନ୍ତୁ, କାଲି ଡାକନ୍ତୁ, ଆମେ ବସି ଭଲ ଲାଗିବ ନା ଆମକୁ ଉଠିବାକୁ।
ନା ନା, ପଇସା ଖର୍ଚ୍ଚ ହେଇଛି ନା।
ଆଉ
ଆସିଲା ତ ଆସିଲେ ତ କହିବ ଯେ ମୁଁ କହିବି ତାଙ୍କର ପ୍ରତିନିଧି।
ଆପଣ ଆରଥରକ କହିଥିଲେ ହେଇଯିବ।
ପଠେଇଛୁ ନା ପଠେଇନୁ? ତମମାନଙ୍କ ଦାବିଟା ଆମେ ପଠଉଛୁ ନା ପଠଉନୁ ନା? ଆମେ ଆମ ଲେବୁଲରେ ରଖିଦେଉଛୁ।
ସବୁ ତ ଯାଉଛି। ଆମେ ବି ଡାଇରେକ୍ଟ ମୁଖ୍ୟମନ୍ତ୍ରୀ ପଠେଇଥିଲୁ। କାଗଜ ଯାଉଛି, ଫାଇଲ ହେଇ ଥୁଆ ହେଇଯାଉଛି। ମାନେ ଆମେ ଚାହୁଁଛୁ କାଗଜ ଖୋଲା ହଉ, ପଡ଼ା ହଉ, ସେ କାମ ହଉ। ଆମେ ଚାହୁଁଛୁ ଆମ କାମ ହଉ।
ମୁଁ ଧରିକି ଆସିବି ସେଣୁ ତାଙ୍କୁ ଯାହାକୁ ଧରିକି ଆସିବି, ପୁଣି ସରକାର ଆସିଲେ ପୁଣି କହିବୁନି ଯେ ହେଉଛୁ ନା ଆମେ କରିବୁନି।